ଗୋପପୁର ବାଟେ ଯମୁନା କୂଳରେ କଦମ୍ବ ଲେଖା ଥିଲା। ଏ ଯମୁନା କୂଳରେ କଦମ୍ବ ମୂଳରେ ବସ୍ତ୍ର ଚୋରି କରୁଥିଲା। ଏଇଟା କାଁ ଗୀତ ଜାଣିଛୁ କି ବାବୁ? ଏଇଟା କେଶରୀ ଲୋ ବାଲା।
କେଶରୀ ଲୋ ବଲବା।
ତୋର ମେତାର କଥା ନା କର, ଖାଲି ଗୀତ ଗାମେ ଖାଲି 15ଟା ଦେଖ।
ହଁ।
হ্যাঁ।
ଆରେ ଲେଖା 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 କରିବୁ ନାଲେ।
ଚନ୍ଦ୍ରମୁଖୀ ଦେଖିଛୁ?
ଦେଖିଛୁ।
ନାହେଲେ ତାର ଜଣ ଲଢବୁ।
ହଁ।
ଏ ପିଲା, କେନ୍ତା ବୁଝେ? ଏ କାହ୍ନୁ ଯଶ ଦେଲା ଆଜି ଲୋ।
ଆଚ୍ଛା।
ଏ ପିଲା, ଆରେ କେଶରୀ ଲୋ। ବାବୁରେ।
ପୁରା ପୁରା କ୍ଲିୟର
କାଁ ବୋଲଛେ? ଆରେ ମୁଡ଼େ ଖୁଚିଛୁ ମଜୁର।
କେଶରୀ ଲୋ ବଲବା ଦେଖୁତା।
ବାବୁରେ, ସେଟିଂ କର ପହଲା। ତମେ ଗାହକ ବାଗ ଦୁଇ ଲୋକ ଭଲସେ ଧୁତି ପିନ୍ଧବା ଶିଖ ଭାଇ।
ଶିଖ।
হ্যাঁ।
ଆର୍ 8 10ଟା ନଡ଼ିଆ ବଦିକିରି ଆମ ବିନ୍ଦେ ଆସିନି ନ।
হ্যাঁ ବାବୁ, ସତ କଥା।
ରାସ୍ତା ପଡ଼ିଛୁ ବୋଲେ।
କଥାରେ ଅଛେ।
କାଣା ଅଛି?
ରାମାୟଣର ଗୋଟେ କଥା କହୁଥିଲା ଆଜ୍ଞା, ସୀତା ଏବଂ ରାବଣ ହିସାବେ।
ହଁ। ହଁ।
ମୁଇଁ ତୋତେ ଗୋଟେ କଥା କହୁଛେ, ଶ୍ରୀକୃଷ୍ଣ ଆର୍ ଜଳନ୍ଧର ହିସାବେ।
କଥା କହୁଛେ। ଆଚ୍ଛା।
କଥାରେ ଅଛେ।
କାଣା ଅଛି?
ଆଜ୍ଞା, ଶ୍ରୀକୃଷ୍ଣ ଦିନେ ଜଳନ୍ଧର କେ କହୁଛନ୍।
କହୁଛନ୍।
ଆରେ ଶ୍ରୀକୃଷ୍ଣ କହିଲେ ରେ ଜଳନ୍ଧର।
ରେ ଜଳନ୍ଧର।
ଶ୍ରୀକୃଷ୍ଣ କହିଲେ ରେ ଜଳନ୍ଧର।
ରେ ଜଳନ୍ଧର।
ତୋର ପ୍ରିୟର ଅଟେ ଶ୍ୱଶୁର ମୋର।
ଆଚ୍ଛା।
ହେ ଜଳନ୍ଧର, ତୋର ବୁଆଟା ମୋର ଶ୍ୱଶୁର ବୋଲଛେ।
ହଁ। ମୋ ଶ୍ୱଶୁର ବାବୁ।
ହଁ, ମାନ୍ୟରେ ହେବୁ ତୁ ମୋ ଶଲା।
ହଁ। ଏ ଶଲା।
ମୋର ସାଙ୍ଗେ ଯୁଦ୍ଧ କରୁଛୁ।
ଯୁଦ୍ଧ କରୁଛୁ।
ଇନ ପଲା ବେଲା।
ପଲା ପୁରା ଘୁଷି ନେମି, ରକତ ବାହାରି ଯିବ।
ଆଜ୍ଞା, ଶ୍ରୀକୃଷ୍ଣ କହିଥିଲେ ଏଇଟା ଜଳନ୍ଧର କେ।
ହଁ।
ଏନ୍ତା କଥା ଗୁଡ଼ା ତୁଇ କହ।
କହ।
ଆର୍ ଆଜ୍ଞା ରାବଣ ପରେ ଯାଉଛେ ଆର୍ ସୀତା ଘର ଚାଟ୍ ପିଟୁଛେ।
ମତେ ନେ ବାବାଜୀ କେନେ ରଖିଥିବ ଏଟା।
କଲିଂ ବେଲ ନା ତେ ବେଲ ତୋତେ ନେ ବାବାଜୀ ନେମୁ ନେମୁ।
ହଁ।
ଆର୍ ବିନ୍ଦୁବାସିନୀ ଡୁଙ୍ଗରି ତୋତେ ହରା। ହେ ପିଲା, ଆସବା। ଆରେ କେଶରୀ ଲୋ। ସମୟ କମ ବାବୁ, ଯେ ଆଜ୍ଞା କହୁଥିଲେ ଆମର କୋଟଲା ନାଁରେ ଗୋଟେ ଗୀତ ଗାବ ବୋଲିକିରି। হ্যাঁ, ଆସବା। ସମୟ ବହୁତ କମ ବାବୁ, ଧୀରେ ଧୀରେ ଆବ।
ବାବା ହବା ଯେ।